ଏଇ JN.1 strain ଆଉ ଏଇ ଦୁଇଟି ଭେରିଏଣ୍ଟ ଯୋଉଟା NB.1.8 ଆଉ LF7 ନଥିଲା। ତ ଯେହେତୁ ଏହା ଗୋଟେ ନୂଆ ଭେରିଏଣ୍ଟ, ଏହାର ବିରୁଦ୍ଧରେ ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ନାହିଁ ବା ଇମ୍ୟୁନିଟି ନାହିଁ। ଆଉ ଦ୍ୱିତୀୟରେ ଅନେକ ଦିନ ହେଇଗଲାଣି ମହାମାରୀ, ତ ଲୋକ ଯାହା ଆମର COVID appropriate behaviour, distancing, mask, hand wash, ସେଥିରେ ଟିକେ ଲିନିଏଣ୍ଟ ହେଇଗଲେଣି। ଆଉ ଏଇ ଯୋଉ climate, heat summer, early monsoon, cold damping environment, ଏଥିରେ ଭାଇରାଲ ସ୍ପ୍ରେଡଟା ବେଶୀ ହେଇଥାଏ। ତ ଏଥିରେ କିଛି ଡରିବାର କାରଣ ନାହିଁ, କାହିଁକି ନା ଏଇ ରୋଗୀମାନେ କିଛି ଗୁରୁତର ହଉନାହାନ୍ତି, ଆଇସିୟୁ ଆବଶ୍ୟକ କରୁନାହାନ୍ତି। ଥଣ୍ଡା, କାଶ, କଫ, ଇନଫ୍ଲୁଏଞ୍ଜା ଭଳି ଏମାନଙ୍କ ଲକ୍ଷଣ ଆଉ ସାମାନ୍ୟ ଲକ୍ଷଣମୂଳକ ଚିକିତ୍ସାରେ ଏମାନେ ଭଲ ହେଇଯାଉଛନ୍ତି। ତାହା ଗୋଟେ ଆଶ୍ୱାସନାର ବିଷୟ। ଦ୍ୱିତୀୟ ବିଷୟ, ଯଦି ବାରମ୍ବାର ହୁଏ ବା ଆପଣ ଏକ୍ରସ୍ ଦି ୱାର୍ଲଡ ଟ୍ରାଭେଲ କରୁଥାନ୍ତି ବା ସାଉଥ ଇଷ୍ଟ ଏସିଆକୁ ଟ୍ରାଭେଲ କରୁଥାନ୍ତି ବା ଲୋକାଲି ଏଠି ଥାଆନ୍ତି, କାହିଁକିନା ଭାରତ ଯଦିଓ ଏଇ ଅଞ୍ଚଳରେ ଆସେ, କିନ୍ତୁ ଏଯାଏଁ ଆମ ଦେଶରେ ଏହାର ପ୍ରଭାବ ଦେଖାଦେଇନି। ଯଦି ତାହା ଆସେ, ଆମେ ସମସ୍ତଙ୍କୁ ଗୋଟେ ବୁଷ୍ଟର ଡୋଜ ଭ୍ୟାକ୍ସିନ ଆପ୍ରୁଭ କରିପାରିବା, ଯାହାକି ଏଇ ଫର୍ଦର ଷ୍ଟ୍ରେନରୁ, ଫର୍ଦର ଆଟାକରୁ ରକ୍ଷା କରିପାରିବ ବା ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଇପାରିବ। ତାପରେ ଲାଷ୍ଟ ଜିନିଷ ମୁଁ କହିବି, ଆମେ ନିଜର ଯୋଉ କୋମର୍ବିଡିଟିଜ ଅଛି, ଡାଇବେଟିସ୍, ଓଜନ, ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ, ୟୁରିକ ଏସିଡ, ଯୋଉମାନଙ୍କର cancer, heart disease, asthma, brain stroke, heart failure ଇତ୍ୟାଦି ଅଛି, ଏଗୁଡ଼ାକୁ ସବୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ନିଜର ଇମ୍ୟୁନିଟି ଠିକ ରହିବ। ଆଉ ନିଜ ଖାଇବା, ନିଜ ବ୍ୟାୟାମ କରିବା, ଷ୍ଟ୍ରେସ୍ ଫ୍ରି ରହିବା, ଆଲକୋହଲ ଆଉ ନିକୋଟିନ୍ ଫ୍ରି ରହିବା, 6-7 ଘଣ୍ଟା ଶୋଇବା, ତାଦ୍ୱାରା ଆମର ଲାଇଫଷ୍ଟାଇଲ ଠିକ ରହିବ ଓ ଆମେ ଇମ୍ୟୁନ୍ ହେଇପାରିବା ଏ ନୂଆ ଇନଫେକ୍ସନ ବିରୁଦ୍ଧରେ। ଆଉ ୟୁନିଭର୍ସାଲି ଯାହା ଆମେ ଶିଖିଛେ, ମାସ୍କ, ଡିଷ୍ଟାନ୍ସିଂ, ହ୍ୟାଣ୍ଡ ୱାଶ, ଏଗୁଡ଼ାକ ପ୍ରାକ୍ଟିସ କରିବା। ଡରିବାର କିଛି କାରଣ ନୁହେଁ ନାହିଁ। ଏହା ଆପେ 10-12 ସପ୍ତାହ ଭିତରେ, 2-3 ମାସ ଭିତରେ ଚାଲିଯିବ। ଆଉ ଯଦିଓ ମହାମାରୀ ନିୟନ୍ତ୍ରଣ ହେଇଗଲାଣି, କୋଭିଡ ଭୂତାଣୁ ଏମିତି ଥଣ୍ଡା, କାଶ, କଫ, ଛିଙ୍କ କରୁଥିବା ଅନେକ ଭୂତାଣୁ ଭିତରୁ ଗୋଟିଏ ଭୂତାଣୁ ହେଇ ରହିବ। ତାକୁ ଡରିବାର କାରଣ ନାହିଁ, କାହିଁକିନା କାଁ ଭାଁ ଏମିତି କୋଭିଡ ପଜିଟିଭ ମଧ୍ୟ ରହିଥିଲା। ଏଇ ପରିସ୍ଥିତିରେ ଏପିଡେମିକ ପରେ ଯେମିତି ଗୋଟେ ୱେଭ ଆସେ, ୟାକୁ ଗୋଟେ ୱେଭ ଭାବରେ ଆମେ ନେଇପାରିବା, ଯୋଉଥିରେ ଗୋଟେ ନୂଆ ଷ୍ଟ୍ରେନ୍ ଅଛି ଆଉ ତା ପାଇଁ ଆମକୁ ବିପଦମୁକ୍ତ ରଖିବା, କିନ୍ତୁ ଡରିବାନି, କାହିଁକି ନା ଏହା ବିଶେଷ କ୍ଷତି ପହଞ୍ଚେଇ ପାରିବ ନାହିଁ।